ଠାକୁରଙ୍କୁ ନେଇ ବିବାଦ ଦେଖାଦେଇଛି। ତମ ଠାକୁରଙ୍କୁ ଛାଡ଼ିଲନି, ଏବେ ଆମେ ଆମ ଠାକୁରଙ୍କୁ ଛାଡ଼ିବୁ ନାହିଁ, ଏଭଳି ଦାବି କରି ଧାରଣାରେ ବସିଲେ ପାଞ୍ଚପଡ଼ାର ଗ୍ରାମବାସୀ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ଥିବା ପ୍ରସିଦ୍ଧ ବାବା କମଳେଶ୍ୱର ଠାକୁରଙ୍କୁ ନେଇ ବିବାଦ ଦେଖିବାକୁ ମିଳିଛି। ପୂର୍ବରୁ ଦୋଳ ପୂର୍ଣ୍ଣିମା ସମୟରେ ହୋଇଥିବା ବିବାଦ ପାଇଁ ଏବେ ନିଜ ଜିଦ୍ରେ ଅଡ଼ି ବସିଛନ୍ତି ଗାଁ ଲୋକେ। ଆସନ୍ତାକାଲିଠାରୁ ହେବାକୁ ଥିବା ଦଶ ଦୋଳ ଯାତ୍ରାରେ ନିଜ ଆରାଧ୍ୟ ଠାକୁର ବାବା କମଳେଶ୍ୱରଙ୍କ ବିମାନ ଛାଡ଼ିବାକୁ ନେଇ ପ୍ରଶାସନ ସହିତ ମୁହାଁମୁହିଁ ସ୍ଥିତି ଉପୁଜିଛି। ପ୍ରତିବର୍ଷ ପାଳିତ ହୋଇଥାଏ ଦୋଳଯାତ୍ରାର ଏହି ଦଶଦୋଳ ପର୍ବ। ନିଆରା ଏହି ପରମ୍ପରାରେ ଏକାଠି ହୋଇଥାନ୍ତି ବିଭିନ୍ନ ଗାଁ ଠାକୁର। ଏବେ ଉଭୟ ପ୍ରଶାସନ ଏବଂ ପଞ୍ଚୁପଡ଼ା ବାସୀ ନିଜ ନିଜ ଜିଦ୍ରେ ଅଟଳ ରହିଛନ୍ତି। ଜିନୁ ପଲାଇ ଅଛନ୍ତି ଫୋନ୍ ଲାଇନରେ ଅଧିକ ସୂଚନା ଦେବା ପାଇଁ। ଜିନୁ, ଏ ପୁରା ଘଟଣାକୁ ନେଇକି କିଭଳି ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି? ପ୍ରଶାସନ ପଞ୍ଚୁପଡ଼ାବାସୀ ମୁହାଁମୁହିଁ ସ୍ଥିତିରେ।
ଦେଖନ୍ତୁ, ଯେପରି ଦୃଶ୍ୟ ଆପଣ ଦେଖୁଛନ୍ତି, ଦେଖନ୍ତୁ, ଯିଏ ରହିଛନ୍ତି କୃଷ୍ଣପ୍ରସାଦ ବ୍ଲକର ଆରାଧ୍ୟ ଠାକୁର ବାବା କମଳେଶ୍ୱରଙ୍କ ନିକଟ ସମ୍ମୁଖରେ ପଞ୍ଚୁପଡ଼ା ବାସୀ ରହିଛନ୍ତି। ସେ ସମ୍ମୁଖରେ ବର୍ତ୍ତମାନ ଧାରଣାରେ ବସିଛନ୍ତି ଏବଂ ତାଙ୍କ ଜିଦ୍ ରହିଛି। ଯଦି ଆମେ କହିବା, ପୂର୍ବରୁ ଦୋଳ ପୂର୍ଣ୍ଣିମା ସମୟରେ ଯୋଉ ଯାଆନ୍ତି କୃଷ୍ଣପ୍ରସାଦ ଗଡ଼ ରାଜବାଟୀଙ୍କୁ, କିଛି ଠାକୁର ସେଇ ସ୍ଥାନରେ ପହଞ୍ଚି ନଥିଲେ, ଯାହାକି ଏକ ବିବାଦ ଉପୁଜି ରହିଥିଲା। ବର୍ତ୍ତମାନ ସମୟରେ ଯେତେବେଳେ ଅନ୍ୟ ଗାଁରୁ ଠାକୁର ଯାଇ ପହଞ୍ଚି ପାରିନଥିଲେ, ବର୍ତ୍ତମାନ ଯୋଉ ବାବାଙ୍କ କମଳେଶ୍ୱର ବାବା ତାଙ୍କ ନିକଟରେ ବର୍ତ୍ତମାନ ଏ ଧାରଣାରେ ବସିଛନ୍ତି। ୟାଙ୍କ ଜିଦରେ ଇଏ ଅଟଳ ରହିଛନ୍ତି ଯେ ଯେପର୍ଯ୍ୟନ୍ତ ଯୋଉ ଆମ ଯୋଉ ଦୋଳକୁ ଠାକୁର ଆସିନଥିଲେ, ଯୋଉ ରାଜବାଟୀ ରହିଛି ରଜାଙ୍କ ଦ୍ୱାରକୁ ଠାକୁର ଆସିନଥିଲେ, ବର୍ତ୍ତମାନ ଇଏ ଜିଦରେ ଅଟଳ ରହିଛନ୍ତି। ଯେପର୍ଯ୍ୟନ୍ତ ଯୋଉ ଦୋଳ ଯାତ୍ରା ପୂର୍ଣ୍ଣିମା ସମୟରେ ଅନ୍ୟ ଗାଁରୁ ଠାକୁର ପହଞ୍ଚି ପାରିନଥିଲେ, ବର୍ତ୍ତମାନ ଇଏ ମଧ୍ୟ ଜିଦରେ ଅଟଳ ରହିଛନ୍ତି। ଯୋଉ ଦଶ ଦୋଳ ରହିଛି ଲୁଆପଡା ଗାଁ ନିକଟରେ ହଉଛି, ସେ ଗାଁ ନିକଟକୁ ଯୋଉ ବାବା କମଳେଶ୍ୱରଙ୍କୁ ଛାଡିବାକୁ ନାରାଜ ହୋଇ ଦାବିରେ ଅଡି ବସିଛନ୍ତି। ଯେ ଆମ ଯେହେତୁ ଆମ ଯୋଉ ଅନ୍ୟମାନଙ୍କ ଠାକୁର ଯେହେତୁ ଦୋଳ ପୂର୍ଣ୍ଣିମାକୁ ଆସିନଥିଲେ, ବର୍ତ୍ତମାନ କିନ୍ତୁ ପଞ୍ଚୁପଡାବାସୀ ଯୋଉ ତାଙ୍କ ଠାକୁର ଯିଏ ରଜାଙ୍କର ଠାକୁର ରହିଛି, ସେଇ ଠାକୁରଙ୍କୁ ଛାଡିବା ପାଇଁ ନାରାଜ ରହିଛନ୍ତି। ବର୍ତ୍ତମାନ ପୁରା ରାତି ତମାମ ଧାରଣାରେ ପଞ୍ଚୁପଡାବାସୀ ସ୍ତ୍ରୀ ଏବଂ ମହିଳା ଏବଂ ପୁରୁଷମାନେ ଧାରଣାରେ ବସିଛନ୍ତି। ଘଟଣାସ୍ଥଳରେ 2 ପ୍ଲାଟୁନ ପୋଲିସ ଫୋର୍ସ ଏବଂ ପୁରୀ ସଦର ଏସଡିପିଓ, କୃଷ୍ଣପ୍ରସାଦ ଆଇଆଇସି ଏବଂ ତହସିଲଦାର ସମେତ ଯେହେତୁ ପହଞ୍ଚିଛନ୍ତି, ବୁଝାସୁଝା କରୁଛନ୍ତି ସେମାନେ। ପ୍ରଶାସନ କହିବା କଥା, ପରମ୍ପରା ଅନୁଯାୟୀ ହାଇକୋର୍ଟଙ୍କର ମଧ୍ୟ ନିର୍ଦ୍ଦେଶ ରହିଛି, ଆସନ୍ତା ଯୋଉ ପଣାଯାତ୍ରା ପର୍ଯ୍ୟନ୍ତ ଠାକୁରଙ୍କୁ ପ୍ରଶାସନ ନେଇ ତ ଯୋଉ ଭୋଗ ଖୁଆଇବ ଏବଂ ଯୋଉ ଯାତ୍ରା ତୁଲାଇବା ନେଇ ଯେହେତୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି, ସେଥିପାଇଁ ମଧ୍ୟ ପ୍ରଶାସନ ପହଞ୍ଚି ବୁଝାସୁଝା ଜାରି ରଖିଛି। ଏବେ ମଧ୍ୟ ପ୍ରଶାସନ ଏବଂ ପଞ୍ଚୁପଡା ମଧ୍ୟରେ ଏକ ମୁହାଁମୁହିଁ ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଛି ଏବଂ ଆଗାମୀ ସମୟରେ ମଧ୍ୟ ଯୋଉ ଏକ ଶାନ୍ତି କମିଟି କରିବା, ଯାହା ଆମେ ପ୍ରଶାସନ ନିକଟରେ କଥା ହଉଥିଲୁ, ପ୍ରଶାସନ କହିବା କଥା ଆଗାମୀ ଦିନ
ହୁଏତ ପରବର୍ତ୍ତୀ ସମୟରେ ଆକୁ ନେଇକି ଶାନ୍ତି କମିଟି କରାଯାଇପାରେ। ବହୁତ ବହୁତ ଧନ୍ୟବାଦ, ଯୋଡ଼ି ହୋଇଥିଲେ ଜିନୁ ପଲେଇ ଆପଣଙ୍କର ତମାମ ସୂଚନା ପାଇଁ।